ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଯୁବକଙ୍କୁ ହତ୍ୟା ମାମଲାରେ ତେଜିଲା ଆନ୍ଦୋଳନ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପାହାଳ ଥାନା ଘେରାଉ କରିଛନ୍ତି ପରିବାର। ଯୁବକ ପ୍ରଭାତ ବେହେରା ଓରଫ ଜଗା ବେହେରାଙ୍କ ହତ୍ୟାକାରୀଙ୍କୁ ଗିରଫ ପାଇଁ ଦାବି ହୋଇଛି। ମାମଲାକୁ 2 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଯୁବକଙ୍କୁ ହତ୍ୟା ମାମଲା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକ ପାହାଳ ଥାନା ଘେରାଉ କରିଛନ୍ତି, ନାରାବାଜି କରିଛନ୍ତି। ହତ୍ୟାକାଣ୍ଡର 2 ଦିନ ପରେ ବି ଏଯାଏ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ସେମାନେ କହୁଛନ୍ତି ଯେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଏ ଘଟଣାର। ତ ଇଏ ସିସିଟିଭି ଭିଜୁଆଲ ଦେଖୁଛନ୍ତି ଯେ କେମିତି ଭୁବନେଶ୍ୱର ଉପକଣ୍ଠ ପାହାଳରେ ଯୁବକଙ୍କୁ ହତ୍ୟା କରାଯାଇଥିଲା, କେମିତି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଧମକାଉଛନ୍ତି। ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରୁଛନ୍ତି ପରିବାର ଲୋକେ। ହତ୍ୟାକାଣ୍ଡର 2 ଦିନ ପରେ ବି ଏଯାଏ ସମସ୍ତ ଅଭିଯୁକ୍ତଙ୍କୁ ଏ ଘଟଣାରେ ପୁଲିସ ଗିରଫ କରିପାରି ନାହିଁ ଏବଂ ଏଭଳି ସ୍ଥିତିରେ ପରିବାର ଲୋକେ ପାହାଳ ଥାନା ଘେରାଉ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ ଏ ପୁରା ହତ୍ୟାକାଣ୍ଡ ଘଟଣାର। ଅନ୍ୟପଟେ ଏ ଯେଉଁ ସିସିଟିଭି ଫୁଟେଜ୍ ଆସିଛି, ଆଧାରରେ ମଧ୍ୟ ପୁଲିସ ତଦନ୍ତକୁ ଆଗକୁ ବଢ଼ାଉଛି। ଏଭଳି ସ୍ଥିତିରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ପାହାଳ ଥାନା ଘେରାଉ କରୁଛନ୍ତି ସେମାନେ। ହତ୍ୟାକାଣ୍ଡର 2 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହତ୍ୟାକାରୀକୁ ଗିରଫ କରାଯାଇ ନାହିଁ ବା ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି, ପୁଲିସ ବିରୋଧରେ ନାରାବାଜି କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକ। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ।
ଭୁବନେଶ୍ୱରରେ ପାହାଳ ଥାନା ଅଧୀନରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଲୋକମାନେ ଥାନା ଘେରାଉ କରିଛନ୍ତି। ଏହାରି ଭିତରେ ସିସିଟିଭି ଫୁଟେଜ୍ ମଧ୍ୟ ଭାଇରାଲ ହେଇଛି। ଏଥିରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତାକୁ ନେଇ ପୋଲିସ ତନାଘନା କରୁଛି। କିନ୍ତୁ ଲୋକମାନେ କାହିଁକି ଥାନା ଆଗକୁ ଆସୁଛନ୍ତି ଏବଂ କାହିଁକି ଥାନା ଘେରାଉ କରୁଛନ୍ତି ଏବଂ କହୁଛନ୍ତି ଯେ ଥାର୍ଡ଼ ପାର୍ଟି ଇନକ୍ୱାରି କର ବୋଲି? ସିଧାସଳଖ ପୋଲିସ କମିଶନର ଅଛନ୍ତି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଲୋକମାନେ ପୋଲିସର ଇନଭେଷ୍ଟିଗେସନରେ କାହିଁକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କହୁଛନ୍ତି, ଜିଦ୍ ଧରୁଛନ୍ତି, ଥାନା ଆଗରେ ଅଡ଼ି ବସୁଛନ୍ତି ଯେ ଏଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ? ଆପଣ ପ୍ରକୃତରେ ଦେଖିଲେଣି କି ସାର୍, କେଉଁ କେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି?
ପାହାଳ ଥାନାରେ ପରଦିନ ପ୍ରଭାତ ବେହେରାଙ୍କର ମର୍ଡର ହେଇଥିଲା। ତ ଥାନା ଆସିକି ସେମାନେ ରିପୋର୍ଟ ଦେବେ। ସେଟା ଥାନା ଆସିବାଟା ଲୋକମାନଙ୍କ ଅଧିକାର ରହୁଛି। ସେମାନେ ରିପୋର୍ଟ ଦେଲେ। ରିପୋର୍ଟ ପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ମାନଙ୍କ ନାଁ ଦେଇଥିଲେ, କିଏ କିଏ ଲୋକ ତାକୁ ଡାକିକି ନେଇଯାଇଥିଲେ, କିଏ ଅଛନ୍ତି, ତାଙ୍କର ନାଁ ଦେଇଥିଲେ। ସେମାନଙ୍କୁ ଆପ୍ରିହେଣ୍ଡ କରାହେଲା ତୁରନ୍ତ। ତାପରେ ସେମାନେ ଥାନା ଆସିକରି ସେଦିନ ପଳେଇଲେ। ଯେତେବେଳେ ଆମେ ଆଗେ ଇନଭେଷ୍ଟିଗେସନ୍ ଚଲାଇଲୁ, ସେତେବେଳେ ଆମେ ପାଇଲୁ ଯେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଆସୁନାହିଁ, ତାଙ୍କର ଅନ୍ୟ ଜାଗା ଉପସ୍ଥିତି ପ୍ରୁଭ୍ ହେଉଛି। ଏମାନେ କହୁଥିଲେ ସେମାନେ ହାଇୱା ମାଲିକ ଯେଉଁଠି ମ୍ୟାନେଜର ଥିଲେ, ପ୍ରଭାତ ବେହେରା ହାଇୱା ମାଲିକ ପାଖରେ ମ୍ୟାନେଜର ଥିଲେ, ତ ସେଟା ହାଇୱା ମାଲିକ, ତାର ଭାଇ, ଏମାନଙ୍କୁ ସମସ୍ତଙ୍କୁ ପଚରା ପଚରି କରାହେଲା। ଏବେ ବି ଏମାନେ ଛାଡ଼ିଲା ପରେ ବି ଏମାନେ ଆସୁଛନ୍ତି, ଆଜି ବି ଆସିଛନ୍ତି ଇନଭେଷ୍ଟିଗେସନରେ ପାର୍ଟିସିପେଟ୍ କରିବା ପାଇଁ। ତ ଯେଉଁ କୁନୁ ଭୋଇ ଅଛି, ତା ସାଙ୍ଗେ ଲାଷ୍ଟ ସିନ୍ ଦେଖାଯାଉଛି ସିସିଟିଭିରେ, ଏକଲା ଡାକିକି ନେଇ ଯାଇଥିଲା। କିନ୍ତୁ କ'ଣ କ'ଣ ଲୋକ ସମ୍ପର୍କ ରହିଛନ୍ତି, ଏ ବିଷୟରେ ଇନଭେଷ୍ଟିଗେସନ୍ ଚାଲୁଛି। ମୁଁ ଏଇଟା କହିବାକୁ ଚାହୁଁଛି ଯେ ଏଇଟା ଲୋକମାନଙ୍କ ଅଧିକାର ଅଛି ନ୍ୟାୟ ପାଇବାଟା। ଆମେ ଡିଟେକ୍ସନ୍ କରିବୁ। 2 ଦିନରେ ବହୁତ ପ୍ରୋଗ୍ରେସ୍ ହେଇଛି ସବୁ, ଏଇଟା କରିଛୁ, ତାକୁ ଡିଟେକ୍ସନ୍ କରିକି ଠିକ୍ ଲୋକକୁ ଜେଲ୍ ପଠାଇବୁ। କିନ୍ତୁ ଏଇଟା ଲୋକତନ୍ତ୍ର ଅଛି, ଭିଡ଼ତନ୍ତ୍ର ନୁହେଁ। 4 ଲୋକ ଯାଇକି, 10 ଲୋକ ଯାଇ, 20 ଲୋକ ଯାଇକି ବସିଗଲେ ଯେ ଆମକୁ ଦେଇଛୁ, ତାକୁ ନିର୍ଦ୍ଦୋଷ। ଏଟା ଯେଉଁ ଏଟା ଅଛି, ଯେଉଁ ଆପଣଙ୍କ ଅଭିଯୋଗ ଅଛି, ଯେଉଁ ମର୍ଡର ଚାର୍ଜ, ଏଟା କୌଣସି ପ୍ରସାଦ ନୁହେଁ ଯେ ଯାହାକୁ ବାଣ୍ଟି ଦିଆଯିବ। ସେଟା ମର୍ଡର କେସ୍ରେ କୌଣସି ନିର୍ଦ୍ଦୋଷ ଲୋକକୁ ଆମେ ପଠାଇବୁ ନାହିଁ। ଏଟା କ୍ଲିୟର କରିଦେଉଛି ମୁଁ। ଏଟା ଯେଉଁ ଲୋକ ଆମେ ପୁରା ଆପତ୍ତି କରିବୁ ଆଉ ଆମେ ଅଲରେଡ଼ି ଜଣେ ଲୋକକୁ ତ ଏଟା ଧରିଛୁ, ତା ଭିତରେ ସସ୍ପେକ୍ଟ ଯାହାକୁ ଏମାନେ ନାଁ ଦେଇଛନ୍ତି, ସେମାନେ ବି ଅଛନ୍ତି। କିନ୍ତୁ ଆମେ କେବଳ ଚାରି ଲୋକ, 10 ଲୋକ, 20 ଲୋକ, 100 ଲୋକ ଥାନା ଘେରାଉ କରୁଛନ୍ତି, ସେ ତା ଉପରେ ଯେଟା ଯାହାକୁ କହିଲେ ସେଟା ପଠାଇଦେବ, ସେଟା ହେବ ନାହିଁ। କେବଳ ଦୋଷୀ ହିଁ ଜେଲ୍ ଯିବ। ନିର୍ଦ୍ଦୋଷର କେତେ ଲୋକ କ'ଣ ବିରୋଧ କରନ୍ତୁ, ଏଟା ଭିଡ଼ ଉପରେ ନାହିଁ, ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଚାଲିବ ସେଟା।
ସାର୍, କୁନୁ ଭୋଇର ଇନଭଲଭମେଣ୍ଟର କଥା ସାର୍ ଯେଉଁ ସାମ୍ନାକୁ ଆସୁଛି, ସେ ଜଣାପଡ଼ିଲାଣି, କ୍ଲାରିଟି ଆସୁଛି sir?
He is clear suspect. ସେଟା ସିସିଟିଭିରେ ଯେତିକି ମିଳିଛି, ସେ ଏକଲା ଡାକକେ ତାକୁ ନେଇଯାଇଛି। ସେମାନେ ଦୁଇ ଜଣ ଯିବାଟା, ପ୍ରଭାତ ବେହେରା ଦୁଇ ଜଣ ଦେଖାଯାଉଛନ୍ତି। କିନ୍ତୁ ଆଗେ କୁନୁ ଭୋଇ କେବଳ ଏକଲା କରିଛି ନା ଆଉ କେହି ଲୋକ ଅଛନ୍ତି, ଏଟା ଗୋଟେ ଇନଭେଷ୍ଟିଗେସନ୍ ଅଛି। 2 ଦିନ ଅଛି ଇନଭେଷ୍ଟିଗେସନ୍। କେତେ କେବେ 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 2 ଦିନ, 4 ଦିନ, 8 ଦିନ, 10 ଦିନ ବି ଲାଗିଯାଏ, ଏଟା ଲାଗିପାରେ। କିନ୍ତୁ ଏଟା ତାପରେ ଯାହା ନାଁ ଦେଉଛୁ ତାକୁ ଏଟା ଭିତରେ ପୁରାଇ ଦିଅ। ଆମେ ରେସ୍ପନ୍ସିବଲ୍ ଏଜେନ୍ସି ଅଛୁ। ବାକି ଆମେ ସବୁ ଜଣା ପଡ଼ିବ ଏଟା।
ଲୋକଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେତେବେଳେ ଗୋଟେ
ଚାହୁଁଛୁ ଯେ ସେମାନେ ନ୍ୟାୟ ଚାହୁଁଛନ୍ତି। ତାଙ୍କର ଯେଉଁ ପୁଅ ଅଛି, ଭାଇ ଅଛି, ବନ୍ଧୁବାନ୍ଧବ ଅଛି, ସେ ମରିଛି, ତାଙ୍କର ଦୋଷୀକୁ ଦଣ୍ଡ ପାଇବାଟା ତାଙ୍କର ଅଧିକାର। ଆମେ ଏଟା ଇନଭେଷ୍ଟିଗେସନ୍ କରିଛୁ, ଯାହାମାନଙ୍କ ନାଁ ଦେଇଛନ୍ତି ସେମାନଙ୍କୁ ବି ରାଉଣ୍ଡ ଅପ୍ କରାହେଇଛି। କିନ୍ତୁ କେବଳ ଦୋଷୀ ହିଁ ସେଠି ଯିବ। ଇନଭେଷ୍ଟିଗେସନର ଟାଇମ୍ ଲାଗୁଛି, ଲାଗିବ। ଇନଭେଷ୍ଟିଗେସନ୍ ଧରିବାଟା ଆମେ ତାର ଟୋଟାଲି ଉନ୍ମୋଚନ କରିବୁ ଆଉ ପର୍ଦ୍ଦାଫାଶ କରିବୁ ଆଉ ପ୍ରମାଣ ସହିତ ଲୋକମାନଙ୍କୁ ଜେଲ୍ ପଠାଇବୁ ସେମାନଙ୍କୁ। ହଁ, ଆଉ ଏଠି ମୁଁ ଏଟା କହିଦେଉଛି, କମିଶନରେଟ୍ ପୁଲିସରେ ଆଉ ଆପଣମାନେ ଏଇଟା ଏ ଚ୍ୟାନେଲରେ ଅଛନ୍ତି, ଆପଣମାନେ 2 ବର୍ଷ ଭିତରେ କୁହନ୍ତୁ କେଉଁ ମର୍ଡର କେସ୍ ଅଛି ଯେଉଁଠି ଠିକ୍ ପ୍ରମାଣ ସହିତ ଉନ୍ମୋଚନ ହେଇନାହିଁ କି ଯାଇନି ସେଟା।
ପରିବାର ଲୋକଙ୍କୁ ନ୍ୟାୟ ମିଳିବ ଏ ପୁରା ଘଟଣାଟା ସ୍ପିଡ୍ ଅପ୍ କରିବା ପାଇଁ କି ଚାର୍ଜସିଟ୍ ଜଲ୍ଦି ଦେବା ପାଇଁ?
ବିଲକୁଲ, ଏଟା ବିଭିନ୍ନ ଟିମ୍ ଲାଗିଛି, ଏଟା କରାହେଉଛି। କିନ୍ତୁ କେବଳ ଓପିନିଅନ୍ ଉପରେ ଯେ ଆମେ ଏଟା ନାଁ ଦେଇଛୁ, ସେମାନେ ନାଁ ଦେଲେ ତାଙ୍କର ଅଧିକାର ରହୁଛି। ତୁରନ୍ତ ଆମେ ସସ୍ପେକ୍ଟ ମାନଙ୍କୁ ନେଇ ଆସିଲୁ। ଯାହାର ନାଁ ଦିଆଥିଲା ସେମାନେ ଏବେ ବି ଆଜକେ ଆମ ପାଖରେ ବସୁଛନ୍ତି ଯେ ଆମର ଯାଞ୍ଚ କରାଯାଉ। କେବଳ କହିଲେ, କିନ୍ତୁ ଯେ ସେ ପ୍ରମାଣ ନ ଆସିଲେ ସେଟା ଆମେ ମର୍ଡର କେସ୍ରେ କାହାକୁ ଫସାଇ ପାରିବୁନି।
ପରିବାର ଲୋକଙ୍କୁ କ'ଣ ଆଶ୍ୱାସନା ଦେବେ ଆପଣ ଯେଉଁ?
ପରିବାରମାନଙ୍କ ପ୍ରତି ଆମର ପୁରା ସମ୍ବେଦନା ଅଛି। ଆମେ ଗୋଟେ ପାର୍ଟି ଅଛୁ ତାଙ୍କ ସାଙ୍ଗେ। ତାଙ୍କ ଲୋକ ମରିଛି, ଏଟା ମୋକଦ୍ଦମାର ନାଁ ହେବ ଷ୍ଟେଟ୍ ଭର୍ସସ୍ ଅପରାଧୀ। ତେଣୁକରି ଷ୍ଟେଟ୍ ତାଙ୍କର ସାଙ୍ଗେ ଅଛି, ରାଜ୍ୟ ତାଙ୍କ ସାଙ୍ଗେ ଅଛି। ତାଙ୍କୁ ନ୍ୟାୟ ମିଳିବ। ତାଙ୍କ ଲୋକକୁ ବହୁତ ଅଳ୍ପ ସମୟ ଭିତରେ ଆରେଷ୍ଟ କରାଯିବ। ସେତେ ଏତେ ମୁସ୍କିଲ କେସ୍ ନୁହେଁ। କିନ୍ତୁ କେବଳ ସେଠି ବସିକେ ମହିଳାମାନେ ଆସିକେ ଯେ ଆମକୁ ପଠାଇ ଦିଆଯାଉ, ସେଟା ହେଇପାରିବ ନାହିଁ।
ତ ନିଶ୍ଚିତ ଭାବରେ ପୁଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ପରିବାରରେ ହତ୍ୟାକାଣ୍ଡ ହେଇଛି, ଯେଉଁ ପରିବାର ରହିଛନ୍ତି ତାଙ୍କ ସହିତ ପୁରା କମିଶନରେଟ୍ ପୁଲିସ ଅଛି, ପୁରା ରାଜ୍ୟ ଅଛି ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଆଯିବ। ଏବଂ ଯେଉଁମାନେ ଦୋଷୀ ନୁହନ୍ତି ତାଙ୍କ ବିରୋଧରେ କୌଣସି ପ୍ରକାରର ଯଦି ପ୍ରମାଣ ନ ମିଳେ, କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଧୈର୍ଯ୍ୟ ଧରିବାକୁ ହେବ ଏବଂ ନିଶ୍ଚିତ ଭାବରେ ପରିବାରକୁ ନ୍ୟାୟ ମିଳିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା।